ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 31 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ସେପ୍ଟେମ୍ବର 30 ଯାଏ ବଢ଼ିଲା ଆୟକର ଦାଖଲ ସମୟସୀମା। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ କେନ୍ଦ୍ର ସରକାର ଆୟକର ଦାଖଲ ସମୟସୀମାକୁ ସେପ୍ଟେମ୍ବର 30 ଯାଏ ବୃଦ୍ଧି କରିଛନ୍ତି। ବିଶେଷ କରି 2018-19 ଆର୍ଥିକ ବର୍ଷ ନିମନ୍ତେ ଉଦ୍ଦିଷ୍ଟ ଆୟକର ଦାଖଲ ସମୟସୀମାରେ ଏହି ବୃଦ୍ଧି କରାଯାଇଛି। ତେବେ ତୃତୀୟ ଥର ପାଇଁ 2018-19 ଆର୍ଥିକ ବର୍ଷ ନିମନ୍ତେ ଆୟକର ଦାଖଲରେ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 2, ପୂର୍ବ ଲଦାଖ ଅଞ୍ଚଳରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର କରିନି ଚୀନ, ଆହୁରି 35,000 ସୈନିକ ମୁତୟନ କରିବ ଭାରତ। ପୂର୍ବ ଲଦାଖର ଅଧିକାଂଶ ସ୍ଥାନରୁ ସୈନ୍ୟ ଅପସାରଣ କରିଛି ବୋଲି ଚୀନ କରିଥିବା ଦାବିକୁ ଗୁରୁବାର ଦିନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଆଗ୍ରହ କରିବା ସହ ସ୍ପଷ୍ଟ କରି କହିଛି ଯେ ଅପସାରଣ ପ୍ରକ୍ରିୟା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ପୂର୍ବ ଲଦାଖରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ନିମନ୍ତେ ଭାରତ ଓ ଚୀନର ବରିଷ୍ଠ କମାଣ୍ଡରମାନେ ନିକଟ ଭବିଷ୍ୟତରେ ସାକ୍ଷାତ କରି ପଦକ୍ଷେପ ଗ୍ରହଣ କରିବେ। ଦ୍ୱିପାକ୍ଷିକ ସମ୍ପର୍କର ମୂଳଦୁଆ ହେଉଛି ସୀମାନ୍ତ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ବୋଲି ବୈଦେଶିକ ମନ୍ତ୍ରାଳୟ କହିଛି। ଅନ୍ୟ ଏକ ରିପୋର୍ଟ ଅନୁସାରେ ଚୀନ ପଟୁ ଥିବା ହିମାଳୟ ସୀମାନ୍ତରେ ଅତିରିକ୍ତ 35,000 ସୈନିକ ମୁତୟନ କରିବାକୁ ଭାରତ ପ୍ରସ୍ତୁତି କରିଛି। ଯେଉଁ କାରଣରୁ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି, ତାର ପ୍ରାକ ସମାଧାନ ହେବା ଭାବି ଭାରତ ଏଭଳି ନିଷ୍ପତ୍ତି ଗ୍ରହଣ କରିଛି। ସେଠାରେ ମୁତୟନ ହେବାକୁ ଥିବା 35,000 ସୈନିକଙ୍କୁ ଅତ୍ୟଧିକ ଥଣ୍ଡା ପାଗରୁ ନିରାପଦ ରହିବାକୁ ପୋର୍ଟାବୁଲ କ୍ୟାବିନେଟ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। ନମ୍ବର 3, ଚୀନ ସରକାରଙ୍କ ଦ୍ୱାରା ବୈଷୟିକ ଜ୍ଞାନକୌଶଳ ଚୋରି ପ୍ରସଙ୍ଗ ଗୁଗୁଲର ସୁନ୍ଦର ପିଚାଇ କହିଲେ ନା, ଫେସବୁକର ଜୁକରବର୍ଗ କହିଲେ ହଁ। ଇଣ୍ଟରନେଟ୍ ସାହାଯ୍ୟରେ ବିଦେଶୀ ସଂସ୍ଥାଗୁଡ଼ିକୁ ବୈଷୟିକ ଜ୍ଞାନକୌଶଳ ଡାଟା ଚୋରିରେ ଧୁରନ୍ଧର ଚୀନ ଏପରି କରୁଛି ନା ନାହିଁ, ଏ ପ୍ରସଙ୍ଗରେ ଭିନ୍ନ ଭିନ୍ନ ମତ ରଖିଛନ୍ତି ଗୁଗୁଲ ଓ ଫେସବୁକ୍। ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ ଚୀନ ଏପରି କରୁଛି ବୋଲି ସ୍ୱୀକାର କରିଥିବା ବେଳେ ଗୁଗୁଲର ସିଇଓ ସୁନ୍ଦର ପିଚାଇ ଏବଂ ଆପଲ ସିଇଓ ଟିମ୍ କୁକ୍ କହିଛନ୍ତି ଯେ ସେମାନଙ୍କ କମ୍ପାନୀରୁ ଚୀନ ଏପରି କରୁନାହିଁ। ଏ ଅଭିଯୋଗ ସମ୍ପର୍କରେ ସମ୍ପ୍ରତି ତଦନ୍ତ ଆରମ୍ଭ କରିଥିବା ଆମେରିକୀୟ ସାଂସଦମାନଙ୍କୁ ନେଇ ଗଠିତ ତଦନ୍ତ କମିଟି ନିକଟରେ ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ କହିଛନ୍ତି ଯେ ସେ ବିଶ୍ୱାସ କରନ୍ତି ଯେ ଚୀନ ସରକାର ଆମେରିକୀୟ କମ୍ପାନୀମାନଙ୍କ ଠାରୁ ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନକୌଶଳ ଚୋରି କରନ୍ତି। ହେଲେ ଆପଲ ସିଇଓ ଟିମ୍ କୁକ୍, ଗୁଗୁଲ ସିଇଓ ସୁନ୍ଦର ପିଚାଇ ଏବଂ ଆମାଜନ ସିଇଓ ଜେଫ୍ ବେଜୋସ୍ କହିଛନ୍ତି ଯେ ସେମାନେ ଏହା ଦେଖିନାହାନ୍ତି। ନମ୍ବର 4, ଭୋଟ ଜାଲିଆତି ଆଶଙ୍କା ଯୋଗୁଁ ଆମେରିକା ରାଷ୍ଟ୍ରପତି ନିର୍ବାଚନ ବିଳମ୍ବ କରିବାକୁ ପ୍ରସ୍ତାବ ଦେଲେ ଟ୍ରମ୍ପ। ନଭେମ୍ବର ମାସରେ ନିର୍ଦ୍ଧାରିତ ହୋଇଥିବା ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନ ବିଳମ୍ବ କରାଇବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତାବ ଦେଇଛନ୍ତି। ମେଲ୍ ଇନ୍ ଭୋଟରେ ଜାଲିଆତି ହୋଇପାରେ ବୋଲି ପ୍ରମାଣ ଉପସ୍ଥାପନ ନ କରି ସେ ଏକ ଏଭଳି ଇଚ୍ଛା ପ୍ରକାଶ କରିଛନ୍ତି। ଗୁରୁବାର ସକାଳେ ଟ୍ରମ୍ପ ଟ୍ୱିଟ୍ରେ ଲେଖିଛନ୍ତି, ଜନସାଧାରଣ ଠିକ୍ରେ ସୁନିଶ୍ଚିତ ହୋଇ ନିରାପଦରେ ଭୋଟ ଦେବା ପର୍ଯ୍ୟନ୍ତ ନିର୍ବାଚନ ବିଳମ୍ବ କରାଯିବା ଉଚିତ। ଏ ପ୍ରସଙ୍ଗରେ ହ୍ୱାଇଟ୍ ହାଉସ୍ର କୌଣସି ପ୍ରତିନିଧି ହଠାତ୍ ବିବୃତ୍ତି ଦେଇନାହାନ୍ତି। ମହାମାରୀ ମଧ୍ୟରେ ପ୍ରାଥମିକ ନିର୍ବାଚନରେ ବିପୁଳ ସଂଖ୍ୟାରେ ବ୍ୟବହୃତ ମେଲ୍ ଇନ୍ ବାଲଟର ବୈଧତା ଉପରେ ଟ୍ରମ୍ପ ସନ୍ଦେହ ପ୍ରକଟ କରିଛନ୍ତି। ସେ ମଧ୍ୟ ଭିତ୍ତିହୀନ ଅଭିଯୋଗ କରି କହିଛନ୍ତି ଯେ ଭୋଟ ଜାଲିଆତି ହେବ, ହାରିଗଲେ ଆନୁଷ୍ଠାନିକ ଭାବେ ଘୋଷିତ ନିର୍ବାଚନ ଫଳକୁ ଗ୍ରହଣ କରିବେ କି ନାହିଁ କହିବାକୁ ସେ ମନା କରିଦେଇଛନ୍ତି। ନମ୍ବର 5, ଶକୁନ୍ତଳା ଦେବୀଙ୍କୁ ଗିନିଜ୍ ୱାର୍ଲଡ ରେକର୍ଡର ସମ୍ମାନ। ଭାରତୀୟ ଗଣିତ ବିଦୁଷୀ ଶକୁନ୍ତଳା ଦେବୀଙ୍କୁ ଗୁରୁବାର ଦିନ ଗିନିଜ୍ ୱାର୍ଲଡ ରେକର୍ଡ ସମ୍ମାନିତ କରିଛି। 1980 ମସିହାର ଜୁନ୍ 18 ତାରିଖ ଦିନ ଇଂଲଣ୍ଡର ଇମ୍ପେରିଆଲ କଲେଜ ଲଣ୍ଡନରେ ଶକୁନ୍ତଳା ଦେବୀ ସଫଳତାର ସହ ଦୁଇଟି 13 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସଫଳତାର ସହ ଗୁଣି ଦେଇଥିଲେ। ମାତ୍ର 28 ସେକେଣ୍ଡରେ ସେହି ଗୁଣନ କରି ଦି ଫାଷ୍ଟେଷ୍ଟ ହ୍ୟୁମାନ୍ କମ୍ପ୍ୟୁଟେସନ ଆଖ୍ୟା ପାଇଥିଲେ। ନମ୍ବର 6, ପୂର୍ବତନ ରେଳପଥର ସମସ୍ତ ଟ୍ରେନ୍ରେ ଲାଗିଲା ବାୟୋ ଟଏଲେଟ୍। ଯାତ୍ରୀମାନଙ୍କୁ ସ୍ୱଚ୍ଛ ପରିବେଶ ଅନୁକୂଳ ଯାତ୍ରା ସୁବିଧା ଯୋଗାଇ ଦେବା ଓ ସ୍ୱଚ୍ଛ ରେଳ ସ୍ୱଚ୍ଛ ଭାରତ ଅଭିଯାନରେ ହୋଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ଉଦ୍ୟମ ଜାରି ରଖିବା ଉଦ୍ଦେଶ୍ୟରେ ପୂର୍ବତଟ ରେଳପଥ ଏହାର ଟ୍ରେନ୍ଗୁଡ଼ିକରେ 100% ବାୟୋ ଟଏଲେଟ୍ ସ୍ଥାପନ କରିଛି। ଏହି ବାୟୋ ଟଏଲେଟ୍ ଗୁଡ଼ିକ ବ୍ୟାକ୍ଟେରିଆ ସହାୟତାରେ ମାନବ ପରିଶିଷ୍ଟକୁ ଜଳ ବାୟୋଗ୍ୟାସରେ ପରିଣତ କରିବ। ବାୟୋ ଟଏଲେଟ୍ର ଏହି ପ୍ରକ୍ରିୟା ରହିଥିବା କଠିନ ଅପଶିଷ୍ଟର ପରିଚାଳନାରେ ଅତ୍ୟନ୍ତ ସହାୟକ ହେବ। ପୂର୍ବତନ ରେଳପଥରେ 3247ଟି କୋଚ୍ରେ ବର୍ତ୍ତମାନ ପରିବେଶ ଅନୁକୂଳ ବାୟୋ ଟଏଲେଟ୍ ଗୁଡ଼ିକ ସଂଯୋଗ କରାଯାଇଛି। ନମ୍ବର 7, ସମୟ ପୂରଣ ହେବା ଆଗରୁ ଘର ଖାଲି କଲେ ପ୍ରିୟଙ୍କା। ଧାର୍ଯ୍ୟ ସମୟସୀମା ପୂରଣ ହେବା ଆଗରୁ ଗୁରୁବାର କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ତାଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନ ଖାଲି କରିଦେଇଛନ୍ତି। 1997ରୁ ପ୍ରିୟଙ୍କା ଗାନ୍ଧୀ ଦିଲ୍ଲୀସ୍ଥିତ ପୋଶ ଲୋଧି ଇଷ୍ଟେଟ୍ ବଙ୍ଗଳାରେ ରହୁଥିଲେ।
ତେବେ ଜୁଲାଇ 1ରେ କେନ୍ଦ୍ର ସରକାର ତାଙ୍କୁ ଅଗଷ୍ଟ 1 ସୁଦ୍ଧା ଘର ଖାଲି କରିବାକୁ ନୋଟିସ୍ ଦେଇଥିଲେ। ଯଦି ପ୍ରିୟଙ୍କା ଗାନ୍ଧୀ ଘର ଖାଲି କରିବେ ନାହିଁ, ତାହେଲେ ତାଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ମଧ୍ୟ କୁହାଯାଇଥିଲା। ତେବେ ଗୁରୁବାର ପ୍ରିୟଙ୍କା ଗାନ୍ଧୀ ନିଜର ସରକାରୀ ବାସଭବନ ଖାଲି କରିଦେଇଛନ୍ତି। ନମ୍ବର 8, ହସ୍ପିଟାଲରେ ଭର୍ତ୍ତି ହେଲେ ସୋନିଆ ଗାନ୍ଧୀ। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁବାର ସନ୍ଧ୍ୟା 7ଟାରେ ତାଙ୍କୁ ସାର୍ ଗଙ୍ଗାରାମ ହସ୍ପିଟାଲରେ ଆଡମିଟ୍ କରାଯାଇଛି। କ'ଣ ପାଇଁ ହଠାତ୍ ସୋନିଆ ଗାନ୍ଧୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ହସ୍ପିଟାଲର ଅଧ୍ୟକ୍ଷ ଡାକ୍ତର ଡିଏସ୍ ରାଣା କହିଛନ୍ତି, ନିୟମିତ ଟେଷ୍ଟ ପାଇଁ ଗୁରୁବାର ସନ୍ଧ୍ୟାରେ ସୋନିଆ ଗାନ୍ଧୀ ହସ୍ପିଟାଲ ଆଡମିଟ୍ ହୋଇଛନ୍ତି। ନମ୍ବର 2, ଚୂଡ଼ାନ୍ତ ପର୍ଯ୍ୟାୟରେ ତିନିଟି ମହାମାରୀ ଟିକା। ବର୍ତ୍ତମାନ ବିଶ୍ୱର ତିନିଟି ସମ୍ଭାବ୍ୟ ମହାମାରୀ ଟିକାର ପରୀକ୍ଷଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ସଫଳତା ମିଳିଲେ ଖୁବ୍ ଶୀଘ୍ର ବିଶ୍ୱକୁ ମହାମାରୀକୁ ମାତ୍ ଦେଇପାରୁଥିବା ଟିକା ମିଳିଯିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓଏସ୍ଡି ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଶ୍ୱସ୍ତରରେ ଏବେ 24ଟି ମହାମାରୀ ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ଚାଲିଛି। 141ଟି ଭ୍ୟାକ୍ସିନ୍ ରିସର୍ଚ୍ଚ ଷ୍ଟେଜ୍ରେ ରହିଛି। ତେବେ ଏହା ମଧ୍ୟରୁ ତିନିଟି ଭ୍ୟାକ୍ସିନ୍ ଫାଇନାଲ ଷ୍ଟେଜ୍ରେ ପହଞ୍ଚି ଯାଇଛି। ଆମେରିକା, ବ୍ରିଟେନ ଓ ଚାଇନା ପ୍ରସ୍ତୁତ କରିଥିବା ମହାମାରୀ ଟିକା ପ୍ରଥମ ଦୁଇଟି ପର୍ଯ୍ୟାୟ ମାନବ ପରୀକ୍ଷଣରେ ଉତ୍ସାହଜନକ ଫଳାଫଳ ଦେଇଛି। ଏବେ ଏଗୁଡ଼ିକର ଷ୍ଟେଜ୍ 3 ଟ୍ରାଏଲ୍ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଭାରତ ମଧ୍ୟ ମହାମାରୀ ଟିକା ସନ୍ଧାନରେ ପଛରେ ପଡ଼ିନାହିଁ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦୁଇଟି ମହାମାରୀ ଟିକାର ପରୀକ୍ଷଣ ଭାରତରେ ଚାଲୁ ରହିଛି। ଏହି ଟିକା ଦ୍ୱୟର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହୋଇସାରିଛି। ଗୋଟିଏ ଭ୍ୟାକ୍ସିନକୁ ଆଠଟି ଜାଗାରେ 1150 ଲୋକଙ୍କ ଉପରେ ପ୍ରୟୋଗ କରାଯାଇଥିବା ବେଳେ ଅନ୍ୟ ଏକ ଭ୍ୟାକ୍ସିନ୍ ପାଞ୍ଚଟି ଜାଗାରେ 1000 ଲୋକଙ୍କ ଉପରେ ପରୀକ୍ଷା ହୋଇଛି। ନମ୍ବର 10, ଦେଶରେ ପ୍ରଥମ ଦିନକରେ 52,000 ପଜିଟିଭ, 775 ମୃତ। ଭାରତରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ 52,000ରୁ ଅଧିକ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ପରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 16 ଲକ୍ଷ ନିକଟବର୍ତ୍ତୀ ହୋଇଯାଇଛି। ସେହିପରି 24 ଘଣ୍ଟାରେ ମହାମାରୀ ଆଉ 775 ମୁଣ୍ଡ ନେବା ପରେ ଦେଶରେ ମୃତକଙ୍କ ସଂଖ୍ୟା 35,000 ନିକଟରେ ପହଞ୍ଚି ଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଦେଶରେ 24 ଘଣ୍ଟାରେ ଆଉ 52,123 ଜଣ ମହାମାରୀ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 15,83,792ରେ ପହଞ୍ଚି ଯାଇଛି। ସେହିପରି ଏଯାଏଁ ଦେଶରେ ମହାମାରୀ ଯୋଗୁଁ 34,968 ଜଣଙ୍କର ଜୀବନ ଗଲାଣି। ତେବେ ଦେଶରେ ଆରୋଗ୍ୟ ସଂଖ୍ୟା ବେଶ୍ ଉତ୍ସାହଜନକ ରହିଛି। 24 ଘଣ୍ଟାରେ ଆଉ 32,553 ଜଣ ମହାମାରୀ କବଳରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଆରୋଗ୍ୟଙ୍କ ସଂଖ୍ୟା 10 ଲକ୍ଷ ପାର କରିଛି। ଏବେ ସୁଦ୍ଧା 10,20,582 ଜଣ ସୁସ୍ଥ ହୋଇଥିବା ବେଳେ 5,28,242 ଆକ୍ଟିଭ କେସ୍ ରହିଛି। ଏହାର ଅର୍ଥ ଦେଶରେ ଏବେ ଆରୋଗ୍ୟ ହାର 64.43% ରହିଛି। ନମ୍ବର 11, 9 ଦିନ ପରେ ମହାମାରୀ ଆକ୍ରାନ୍ତଙ୍କ ଠାରୁ ହୁଏନା ସଂକ୍ରମଣ। ଆକ୍ରାନ୍ତଙ୍କ ଠାରୁ ସଂକ୍ରମଣ କେତେ ଦିନ ପର୍ଯ୍ୟନ୍ତ ହୋଇଥାଏ, ସେ ସମ୍ପର୍କରେ ନୂଆ ଗବେଷଣା ରିପୋର୍ଟ ପ୍ରକାଶ ପାଇଛି। 9 ଦିନ ପରେ ଆକ୍ରାନ୍ତଙ୍କ ଠାରୁ ଅନ୍ୟଙ୍କୁ କୌଣସି ସଂକ୍ରମଣ ହୋଇନଥାଏ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହି ସମୟ ମଧ୍ୟରେ ମହାମାରୀ ଭୂତାଣୁକୁ ଆକ୍ରାନ୍ତଙ୍କ ନାକରେ ପ୍ରବେଶ କରି ଗଳାରେ ସଂକ୍ରମଣ କରିବା ଆରମ୍ଭ କରିଥିଲେ ମଧ୍ୟ ଅନ୍ୟ କାହା ପ୍ରତି ସଂକ୍ରମଣର ଭୟ ନଥାଏ। ବ୍ରିଟେନର ଗବେଷକ 79 ଦିନ ଧରି ଆକ୍ରାନ୍ତଙ୍କ ଉପରେ ପରୀକ୍ଷା ନିରୀକ୍ଷା କରିବା ପରେ ଏହାର ରିପୋର୍ଟ ପ୍ରକାଶ କରିଛନ୍ତି। 9 ଦିନ ପରେ ମହାମାରୀ ଭୂତାଣୁ ଆକ୍ରାନ୍ତଙ୍କ ହାର୍ଟ ଏବଂ ନର୍ଭ ସିଷ୍ଟମ ଉପରେ ପ୍ରଭାବ ପକାଇଥାଏ। ମହାମାରୀ ଭୂତାଣୁକୁ ସଂକ୍ରମଣ ହେବା 17ରୁ 83 ଦିନ ମଧ୍ୟରେ ଆକ୍ରାନ୍ତଙ୍କ ଗଳାରେ ପହଞ୍ଚି ଯାଇଥାଏ। ପରବର୍ତ୍ତୀ ସମୟରେ ଏହା ଶରୀରର ଅନ୍ୟ ଅଂଶରେ ପହଞ୍ଚେ ବୋଲି ଗବେଷକ କହିଛନ୍ତି। ନମ୍ବର 12, ଅତୀତ ଜୀବନର ସଂକେତ ଖୋଜିବା ପାଇଁ ମଙ୍ଗଳ ଗ୍ରହକୁ ନୂଆ ରୋଭର ପର୍ସିଭିୟରାନ୍ସ ପ୍ରେରଣ କଲା ନାସା। ମଙ୍ଗଳ ଗ୍ରହରେ ଅତୀତର ଜୀବନ ସତ୍ତା ଖୋଜିବା ଲାଗି ଗୁରୁବାର ଦିନ ଫ୍ଲୋରିଡାର କେପ୍ କାର୍ନିଭାଲରୁ ଆଟଲାସ 5 ରକେଟ୍ ଦ୍ୱାରା ନାସା 2.4 ବିଲିୟନ ଡଲାରର ମିଶନରେ ଅତ୍ୟାଧୁନିକ ରୋଭର ପର୍ସିଭିୟରାନ୍ସ ଉତ୍କ୍ଷେପଣ କରିଛି। ମଙ୍ଗଳ ଗ୍ରହରେ ଗୋଟିଏ ଛୋଟ ହେଲିକପ୍ଟର ମୁତୟନ କରିବାକୁ କାର ଆକାରର ଏହି ଛଅ ଚକିଆ ବୈଜ୍ଞାନିକ ଯାନ ବା ନେକ୍ସଟ ଜେନେରେସନ ରୋବୋଟିକ୍ ରୋଭର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଭବିଷ୍ୟତର ମାନବ ଅଭିଯାନ ପାଇଁ ଏହା ଉପକରଣ ସବୁର ପରୀକ୍ଷା ମଧ୍ୟ କରିବ। ଆସନ୍ତା ଫେବୃଆରୀ ମାସରେ ଏହା ମଙ୍ଗଳ ଗ୍ରହରେ ପହଞ୍ଚିବ ବୋଲି ଆଶା କରାଯାଉଛି। ନମ୍ବର 13, ଦେଶରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ମାତ୍ର 50ଟି ଜିଲ୍ଲାରେ 80% ମାମଲା, କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ଗୋଷ୍ଠୀ ସଂକ୍ରମଣର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଦିଆଯାଇ ନାହିଁ।
ତେବେ ବିଶେଷଜ୍ଞଙ୍କ ମତରେ ଯେତେବେଳେ ଏକ ସଂକ୍ରମଣର ଉତ୍ସ ଜଣାପଡ଼େ ନାହିଁ, ସେତେବେଳେ ଗୋଷ୍ଠୀ ସଂକ୍ରମଣ ହେଲା ବୋଲି କୁହାଯାଇପାରେ। ସେହିପରି ଯେତେବେଳେ ସଂକ୍ରମଣ ଶୃଙ୍ଖଳା ବା ଚେନ୍କୁ ଜାଣିବା ଅସମ୍ଭବ ହୋଇପଡ଼େ, ସେତେବେଳେ ତାହାକୁ ଗୋଷ୍ଠୀ ସଂକ୍ରମଣ ବୋଲି କୁହାଯାଏ। କିନ୍ତୁ ଭାରତରେ ମୋଟ 740ଟି ଜିଲ୍ଲାରୁ ମାତ୍ର 50ଟି ଜିଲ୍ଲାରେ 80% ମହାମାରୀ ମାମଲା ଚିହ୍ନଟ ହୋଇଛି। ସେହିପରି ଅଧିକାଂଶ ସଂକ୍ରମଣ ମାମଲା କ୍ଷେତ୍ରରେ ତାହା କେଉଁଠୁ ଆସିଲା ଓ କେତେ ଜଣଙ୍କ ସହ କଣ୍ଟାକ୍ଟ ହୋଇଛି, ତାହା 72 ଘଣ୍ଟା ମଧ୍ୟରେ ଜଣାପଡ଼ୁଛି। ଏଣୁ ଦେଶରେ ଗୋଷ୍ଠୀ ସଂକ୍ରମଣ ହୋଇଛି ବୋଲି କୁହାଯାଇ ପାରିବ ନାହିଁ। ନମ୍ବର 14, ଭାରତ ନିଜର ଆବଶ୍ୟକତା ଠାରୁ ଅଧିକ ଅସ୍ତ୍ରଶସ୍ତ୍ର ଗଚ୍ଛିତ କରୁଛି। ରାଫେଲକୁ ନେଇ ପାକିସ୍ତାନର ଚିନ୍ତା। ଫ୍ରାନ୍ସ ନିର୍ମିତ ରାଫେଲ ବିମାନ ଭାରତରେ ପହଞ୍ଚିବାର ଗୋଟିଏ ଦିନ ପରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛି ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟରୁ ପକ୍ଷରୁ କୁହାଯାଇଛି ଯେ ନୂଆଦିଲ୍ଲୀ ନିଜର ପ୍ରକୃତ ସୁରକ୍ଷା ଆବଶ୍ୟକତା ଠାରୁ ଯଥେଷ୍ଟ ଅଧିକ ପରିମାଣର ଅସ୍ତ୍ରଶସ୍ତ୍ର ଗଚ୍ଛିତ କରୁଛି। ବିଶ୍ୱ ସମୁଦାୟ ଭାରତକୁ ଏଥିରୁ ନିବୃତ୍ତ ନ କଲେ ଦକ୍ଷିଣ ଏସିଆରେ ଏକ ଅସ୍ତ୍ର ପ୍ରତିଯୋଗିତା ଆରମ୍ଭ ହୋଇଯିବ। ଅନ୍ୟପକ୍ଷରେ ପାକିସ୍ତାନୀ ଖବରକାଗଜ ଡନ୍ କହିଛି ଯେ ରାଫେଲ ମାଧ୍ୟମରେ ଭାରତ ଚୀନକୁ ଚେତାବନୀ ଜଣାଇଛି। ଭାରତ ଓ ଚୀନର ସୈନ୍ୟମାନେ ଗତ କିଛି ମାସ ଧରି ଲଦାଖରେ ମୁହାଁମୁହିଁ ଥିବାବେଳେ ଭାରତ ରାଫେଲ ବିମାନ ମାଧ୍ୟମରେ ନିଜର ଶକ୍ତି ବୃଦ୍ଧି କରିବାକୁ ଉଦ୍ୟମ କରୁଛି। ନମ୍ବର 15, ଦିଲ୍ଲୀରେ ଡିଜେଲ ମୂଲ୍ୟ 8 ଟଙ୍କା 36 ପଇସା ହ୍ରାସ, 73 ଟଙ୍କା 64 ପଇସାରେ ମିଳିବ ଡିଜେଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। ରାଜଧାନୀରେ ମହାମାରୀ ଭୂତାଣୁ ସଙ୍କଟ ମଧ୍ୟରେ କେଜରିୱାଲ ସରକାର ଡିଜେଲର ମୂଲ୍ୟ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀର ଡିଜେଲ ଉପରେ କେବଳ 16% ଭାଟ୍ ଲାଗୁ ହେବ। କେଜରିୱାଲ ସରକାରଙ୍କ ଏହି ଛାଡ଼ ସହିତ ବର୍ତ୍ତମାନ ଦିଲ୍ଲୀରେ ଡିଜେଲ ମୂଲ୍ୟ 8 ଟଙ୍କା 36 ପଇସା ହ୍ରାସ ପାଇବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦିଲ୍ଲୀରେ ଡିଜେଲ ଲିଟର ପିଛା 82 ଟଙ୍କାରେ ବିକ୍ରି ହେଉଛି। ବର୍ତ୍ତମାନ ଏ 30%ରୁ 16% ଭ୍ୟାଟ୍କୁ ହ୍ରାସ କରାଯାଇଛି। ଏହା ସହିତ ବର୍ତ୍ତମାନ ଡିଜେଲର ମୂଲ୍ୟ 8 ଟଙ୍କା ହ୍ରାସ ପାଇବ। 8 ଟଙ୍କା 36 ପଇସା ହ୍ରାସ ପାଇବା ପରେ ଏହି ଦିଲ୍ଲୀରେ ଡିଜେଲ ଲିଟର ପିଛା 73 ଟଙ୍କା 64 ପଇସାରେ ବିକ୍ରି ହେବ। ନମ୍ବର 16, ମଣିପୁରରେ ଆଇଇଡି ବିସ୍ଫୋରଣ, ତିନି ଯବାନ ଶହୀଦ, ଚାରି ଗୁରୁତର। ମଣିପୁରରେ ସେନା ଯବାନଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିବା ଖବର ମିଳିଛି। ଆତଙ୍କବାଦୀମାନେ ପ୍ରଥମେ ଆଇଇଡି ବିସ୍ଫୋରଣ କରିବା ସହ ପରେ ଯବାନଙ୍କ ଉପରୁ ଗୁଳି ଚଳାଇଥିଲେ। ଏହି ଘଟଣାରେ ତିନି ଜଣ ଯବାନ ଶହୀଦ ହୋଇଥିବା ବେଳେ ଚାରି ଜଣ ଯବାନ ଆହତ ହୋଇଛନ୍ତି। ବୁଧବାର ରାତି ପ୍ରାୟ 1:15 ମିନିଟ୍ରେ ରାଜଧାନୀ ଇମ୍ଫାଲଠାରୁ 95 କିଲୋମିଟର ଦୂରରେ ଥିବା ଚନ୍ଦେଲ ଜିଲ୍ଲାରେ ଏହି ଘଟଣା ଘଟିଛି। ଭାରତ ମିଆଁମାର ସୀମାରେ ଆତଙ୍କବାଦୀ ଗୋଷ୍ଠୀ ବିରୋଧରେ ଅପରେସନ ବେଳେ ଆସାମ ରାଇଫଲର ତିନି ଜଣ ଯବାନଙ୍କ ମୃତ୍ୟୁ ଘଟିଛି। ଆହତ ଯବାନଙ୍କୁ ଇମ୍ଫାଲ ପଶ୍ଚିମ ଜିଲ୍ଲାର ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନମ୍ବର 17, ବ୍ଲକବଷ୍ଟର ଫିଲ୍ମ ବାହୁବଳୀର ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲିଙ୍କ ସମେତ ପୁରା ପରିବାର ମହାମାରୀରେ ଆକ୍ରାନ୍ତ। ସାଉଥ ଇଣ୍ଡଷ୍ଟ୍ରିର ଜଣାଶୁଣା ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲିଙ୍କ ଘରେ ମହାମାରୀ ପ୍ରବେଶ କରିଛି। ଟ୍ୱିଟରରେ ଏନେଇ ସୂଚନା ଦେଇଛନ୍ତି ରାଜମୌଲି। ନିର୍ଦ୍ଦେଶକ ରାଜମୌଲିଙ୍କ ସମେତ ତାଙ୍କ ପରିବାର ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସେମାନଙ୍କର ସାମାନ୍ୟ ଲକ୍ଷଣ ଥିବାରୁ ଡାକ୍ତର ତାଙ୍କୁ ଘରେ ଆଇସୋଲେସନରେ ରହିବା ପାଇଁ କହିଥିବା ଲେଖିଛନ୍ତି ରାଜମୌଲି। ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ସେ ଏବଂ ତାଙ୍କ ପରିବାରର ଅନେକ ଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ଏହାପରେ ମହାମାରୀ ପରୀକ୍ଷା କରିବାକୁ ଡାକ୍ତରମାନେ ତାଙ୍କୁ ପରାମର୍ଶ ଦେଇଥିଲେ। ପରୀକ୍ଷା ପରେ ଏବେ ରିପୋର୍ଟ ପଜିଟିଭ୍ ଆସିଛି। ନମ୍ବର 18, 13 ରାଜ୍ୟ ବନ୍ୟା ପ୍ରଭାବିତ, ଚଳିତ ମୌସୁମୀରେ 700 ମୃତ। ଚଳିତ ମୌସୁମୀ ଋତୁ ବର୍ଷା ଯୋଗୁଁ ବିଭିନ୍ନ ରାଜ୍ୟରେ ବନ୍ୟା ଅତି ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ତେବେ ଏବେ 13ଟି ରାଜ୍ୟର ବନ୍ୟା ପ୍ରଭାବିତ ହୋଇଛି। ଜୁଲାଇ 27 ସନ୍ଧ୍ୟା ସୁଦ୍ଧା ଦେଶରେ ବନ୍ୟାଜନିତ କାରଣ ପାଇଁ 700 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେବଳ ଗତ ସପ୍ତାହରେ 200ରୁ ଅଧିକ ଲୋକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଭିନ୍ନ ରାଜ୍ୟରେ ବନ୍ୟା ସ୍ଥିତି ଦିନକୁ ଦିନ ଅଧିକ ଜଟିଳ ହୋଇଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି କୁହାଯାଉଛି। ନମ୍ବର 19, ଆଦାନୀ ଦ୍ୱାରା ଓପିଜିସିର 49% ଅଂଶଧନ କିଣିବା ପ୍ରସ୍ତାବକୁ ସିସିଆଇ ଅନୁମୋଦନ। ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ଓପିଜିସିରେ ଥିବା ଆମେରିକୀୟ କମ୍ପାନୀ ଏଇଏସ୍ କର୍ପୋରେସନ 49% ଅଂଶଧନକୁ କିଣିବାକୁ ଆଦାନୀ ପାୱାର ପ୍ରସ୍ତାବକୁ କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ ମଞ୍ଜୁର କରିଛି। କିଣିବା ପାଇଁ ଗତ ମାସରେ ଇଏସ୍ ଓ ଆଦାନୀ ପାୱାର ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହୋଇଥିଲା। ଆଦାନୀ ପ୍ରାୟ 1020 କୋଟି ଟଙ୍କାରେ କିଣିବ ଓ ନଗଦ ରାଶିରେ ଏହି କିଣା ବିକା ହେବ। ଆସନ୍ତା 6 ମାସ ମଧ୍ୟରେ ଏହି ଅଧିଗ୍ରହଣ ସମ୍ପୂର୍ଣ୍ଣ ହେବ। ତେବେ ଓପିଜିସିରେ ରାଜ୍ୟ ସରକାରଙ୍କର 51% ଅଂଶଧନ ବଜାୟ ରହିବ। ଏହା ବରିଷ୍ଠ ଅଂଶଧନ ହୋଇଥିବାରୁ ଓପିଜିସିରେ ଓଡ଼ିଶା ସରକାରଙ୍କ ନିୟନ୍ତ୍ରଣ ରହିବ। ନମ୍ବର 20, ଆରୋଗ୍ୟ ହେଲେ 807 ମହାମାରୀ ଆକ୍ରାନ୍ତ। ମହାମାରୀରୁ ଆରୋଗ୍ୟ ହେଲେ 807 ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଗୁରୁବାର ସୁଦ୍ଧା 19,745 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି।
ଗୁରୁବାର ଆରୋଗ୍ୟ ହୋଇଥିବା ମହାମାରୀ ଆକ୍ରାନ୍ତଙ୍କ ଭିତରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 431 ଜଣ ଅଛନ୍ତି। ସେହିପରି କଟକରୁ 62, ରାୟଗଡ଼ାରୁ 47, ଗଜପତିରୁ 34, କେନ୍ଦୁଝରରୁ 29, ସୁନ୍ଦରଗଡ଼ରୁ 28, ନୟାଗଡ଼ରୁ 23, ଯାଜପୁରରୁ 21, କନ୍ଧମାଳରୁ 19, ବାଲେଶ୍ୱରରୁ 14, କେନ୍ଦ୍ରାପଡ଼ାରୁ 14, ମୟୂରଭଞ୍ଜରୁ 14, ଭଦ୍ରକରୁ 13, ଖୋର୍ଦ୍ଧାରୁ 12, ବରଗଡ଼ରୁ 11, ମାଲକାନଗିରିରୁ 10, ବଲାଙ୍ଗୀରରୁ 7, ସମ୍ବଲପୁରରୁ 7, ଝାରସୁଗୁଡ଼ାରୁ 6, ଢେଙ୍କାନାଳରୁ 4, ଅନୁଗୁଳରୁ 3, କୋରାପୁଟ ଓ ପୁରୀରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଗୁରୁବାର ସୁଦ୍ଧା ମହାମାରୀରେ 30,378 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 169 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 21, ମହାମାରୀରେ ମୃତ ଦୁଇ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ମଞ୍ଜୁର। ମହାମାରୀରେ ମୃତ୍ୟୁ ଘଟିଥିବା ଦୁଇ ଜଣ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କରିଛନ୍ତି। ପୂର୍ବରୁ ମହାମାରୀରେ ସାମ୍ବାଦିକଙ୍କ ମୃତ୍ୟୁ ହେଲେ ଏହି ପରିମାଣର ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଦିବଂଗତ ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ ଓ KCH ରତ୍ନମଙ୍କ ପରିବାରକୁ ଏହି ଟଙ୍କା ଦିଆଯିବ। ନମ୍ବର 22, ରାଜ୍ୟରେ ପୁଣି 10 ମୁଣ୍ଡ ନେଲା ମହାମାରୀ। ରାଜ୍ୟରେ ଆଉ 10 ମୁଣ୍ଡ ନେଇଛି ମହାମାରୀ। ଫଳରେ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 169ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। 10 ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 4 ଜଣ ଥିବାବେଳେ ଖୋର୍ଦ୍ଧାରେ 2, ନୟାଗଡ଼, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ମହାମାରୀରେ ଆଖି ବୁଜିଛନ୍ତି। ସମ୍ବଲପୁର ଜିଲ୍ଲାରେ ଏହା ପ୍ରଥମ ମହାମାରୀ ମୃତ୍ୟୁ ବୋଲି ଜଣାଯାଇଛି। ମୃତ 10 ଜଣଙ୍କ ମଧ୍ୟରେ ଦୁଇ ମହିଳା ଥିବାବେଳେ 8 ଜଣ ପୁରୁଷ ଅଛନ୍ତି। ନମ୍ବର 23, ରାଜ୍ୟରେ ଚିହ୍ନଟ ହେଲେ 1203 ଆକ୍ରାନ୍ତ। ରାଜ୍ୟରେ 28 ଜିଲ୍ଲାରୁ 1203 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 758 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। 445 ହେଉଛି ଲୋକାଲ କଣ୍ଟାକ୍ଟସ୍। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ 250 ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ 220, କଟକରେ 97, ଗଜପତିରେ 72 ଓ ମାଲକାନଗିରିରେ 65 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 24, ଭାରତୀୟ ବାୟୁସେନାକୁ ତେନ୍ଦୁଲକରଙ୍କ ରାଫେଲ ଶୁଭେଚ୍ଛା। ଭାରତୀୟ ବାୟୁସେନାରେ ସାମିଲ ହୋଇଛି ସବୁଠାରୁ ଶକ୍ତିଶାଳୀ ଲଢୁଆ ବିମାନ ରାଫେଲ। ଏହା ସହ ସ୍କ୍ୱାଡ୍ରନ 17କୁ ମଧ୍ୟ ପୁନର୍ଜୀବିତ କରାଯାଇଛି। ପାଞ୍ଚଟି ରାଫେଲ ଆମ୍ବାଲା ଏୟାରବେସ୍ରେ ଓହ୍ଲାଇବା ପରେ ବାୟୁସେନାକୁ ବହୁ ଅଭିନନ୍ଦନ ମିଳିଛି। ତେବେ ଏହି ଅବସରରେ ସଚିନ ତେନ୍ଦୁଲକର ଭାରତୀୟ ବାୟୁସେନାକୁ ଶୁଭେଚ୍ଛା ଜଣାଇଛନ୍ତି। ସଚିନ ନିଜ ଟ୍ୱିଟରରେ ଲେଖିଛନ୍ତି, ଭାରତୀୟ ବାୟୁସେନା ଏହି ଫାଇଟର ଜେଟ୍ ରାଫେଲ ବିମାନ ପାଇଥିବାରୁ ଅଭିନନ୍ଦନ। ନମ୍ବର 25, ଚଳିତ ବର୍ଷ ବିଳମ୍ବ ହୋଇପାରେ ଜାତୀୟ କ୍ରୀଡ଼ା ପୁରସ୍କାର। ମହାମାରୀ ସଂକ୍ରମଣ ଜନିତ କାରଣରୁ ଚଳିତ ବର୍ଷର ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ଉତ୍ସବ ମାସେ କିମ୍ବା 2 ମାସ ବିଳମ୍ବ ହୋଇପାରେ। ରାଷ୍ଟ୍ରପତି ଭବନରୁ ପରାମର୍ଶ ମିଳିବା ପରେ ଏ ସମ୍ପର୍କରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି କ୍ରୀଡ଼ା ମନ୍ତ୍ରାଳୟର ଜଣେ କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ପ୍ରତିବର୍ଷ ଅଗଷ୍ଟ 29ରେ ଜାତୀୟ କ୍ରୀଡ଼ା ଦିବସ ଅବସରରେ ରାଷ୍ଟ୍ରପତି ରାଜୀବ ଗାନ୍ଧୀ ଖେଳରତ୍ନ, ଅର୍ଜୁନ, ଦ୍ରୋଣାଚାର୍ଯ୍ୟ ଓ ଧ୍ୟାନଚାନ୍ଦ ଆଦି ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରିଥାନ୍ତି। ହକି କିମ୍ବଦନ୍ତୀ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥାଏ। ମାତ୍ର ଚଳିତ ବର୍ଷ ଏଥିରେ ବିଳମ୍ବ ଘଟିପାରେ। ରାଷ୍ଟ୍ରପତି ଭବନରୁ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସୂଚନା ଆସିନାହିଁ। ତେଣୁ ନିର୍ଦ୍ଧାରିତ ସମୟରେ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯିବ କି ନାହିଁ, ତାହା କହିବା କଷ୍ଟସାଧ୍ୟ ବୋଲି ସେ କହିଛନ୍ତି। ନମ୍ବର 26, ଆଇପିଏଲ୍ରେ ଡୋପିଂ ରୋକିବାକୁ ପ୍ରୟାସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ଡୋପିଂ ରୋକିବାକୁ ପ୍ରୟାସ ଆରମ୍ଭ ହୋଇଛି। ଏହି ଦାୟିତ୍ୱରେ ଥିବା ଜାତୀୟ ନିଶା ନିବାରଣ ସଂସ୍ଥା ନମୁନା ସଂଗ୍ରହ ପ୍ରକ୍ରିୟା ଆଉଟସୋର୍ସ କରିବ। ଏଥର ଆଇପିଏଲ୍ ୟୁନାଇଟେଡ୍ ଆରବ ଏମିରେଟ୍ସ ଆୟୋଜନ କରିବାକୁ ଯାଉଥିବାରୁ ନାଡା ପାଇଁ ଏହି ପ୍ରକ୍ରିୟା ଅଧିକ ବ୍ୟୟବହୁଳ ସାବ୍ୟସ୍ତ ହେବ। ଫଳରେ ଏଥିପାଇଁ ନାଡା ଆଉଟସୋର୍ସ କରିବା ସମ୍ଭାବନା ସୃଷ୍ଟି ହୋଇଛି। ଏହି କ୍ରମରେ ନାଡା ପାଇଁ ଏକାଧିକ ବିକଳ୍ପ ରହିଛି। ନାଡା ୟୁଏଇ ଭାରତୀୟ ନିଶା ନିବାରଣ ସଂସ୍ଥା ସହ ଯୋଗାଯୋଗ କରି କାର୍ଯ୍ୟକ୍ରମ ସ୍ଥିର କରିବ। ନମ୍ବର 27, ଇଂଲଣ୍ଡ ଟେଷ୍ଟ ଦଳ ଅପରିବର୍ତ୍ତିତ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ସିରିଜ୍ ବିଜୟୀ ଇଂଲଣ୍ଡ ଦଳ ପାକିସ୍ତାନ ବିପକ୍ଷ ସିରିଜ୍ ପାଇଁ ଅପରିବର୍ତ୍ତିତ ରହିଛି। ବୁଧବାର ଘୋଷିତ ଦଳରେ 14 ଖେଳାଳି ଓ 4 ରିଜର୍ଭ ଖେଳାଳି ରହିଛନ୍ତି। ଜୋ ରୁଟ୍ଙ୍କ ନେତୃତ୍ୱରେ ଇଂଲଣ୍ଡ ଆଗାମୀ ସିରିଜ୍ ଖେଳିବ। ଅଗଷ୍ଟ 5ରୁ ଏହି ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ ଆରମ୍ଭ ହେବ। ଇଂଲଣ୍ଡକୁ 2-1ରେ ଟେଷ୍ଟ ସିରିଜ୍ ବିଜୟୀ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ଛଅ ପେସ୍ ବୋଲର ସେମାନଙ୍କ ସ୍ଥାନ ବଜାୟ ରଖିଛନ୍ତି। ସ୍ପିନର ଡମ୍ ବେସ୍ଙ୍କ ଉପରେ ଚୟନକର୍ତ୍ତା ପୁଣି ଆସ୍ଥା ସ୍ଥାପନ କରିଛନ୍ତି। ନମ୍ବର 28, ଆକମଲଙ୍କ ବାସନ୍ଦ ଅବଧି 18 ମାସକୁ କମିଲା। ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଉମର ଆକମଲଙ୍କ 3 ବର୍ଷିଆ ବାସନ୍ଦ ଅବଧିକୁ ପାଖାପାଖି ଅଧା କରିଦିଆଯାଇଛି। ଫିକ୍ସିଂ କରିବାକୁ ତାଙ୍କୁ ଦିଆଯାଇଥିବା ପ୍ରସ୍ତାବକୁ ସେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିକୁ ଜଣାଇ ନଥିଲେ। ଫଳରେ ତାଙ୍କୁ କ୍ରିକେଟରୁ 3 ବର୍ଷ ବାସନ୍ଦ କରାଯାଇଥିଲା। କ୍ରିକେଟ ପ୍ରତି ତାଙ୍କର ଭଲ ପାଇବାକୁ ଉପଲବ୍ଧି କରି ତାଙ୍କ ଦଣ୍ଡ କୋହଳ କରାଯାଇଛି। ତେବେ ଏଥିରେ ଆକମଲ ସନ୍ତୁଷ୍ଟ ହୋଇନାହାନ୍ତି। ସମ୍ପୂର୍ଣ୍ଣ ବାସନ୍ଦାଦେଶ ଉଠାଇ ନେବା ପର୍ଯ୍ୟନ୍ତ ସେ ଲଢ଼େଇ ଜାରି ରଖିବେ ବୋଲି ଆକମଲ କହିଛନ୍ତି।
ତାଙ୍କ ବାସନ୍ଦ ଅବଧି 2020 ଫେବୃଆରୀରୁ 2021 ଅଗଷ୍ଟ ପର୍ଯ୍ୟନ୍ତ ଲାଗୁ ହେବ। ନମ୍ବର 29, ବାପା ହେଲେ ହାର୍ଦ୍ଦିକ ପାଣ୍ଡ୍ୟା, ପ୍ରଶଂସକଙ୍କ ଠାରୁ ଶୁଭେଚ୍ଛାର ସୁଅ। କ୍ରିକେଟ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ପିତା ହୋଇଛନ୍ତି। ଏ ସମ୍ପର୍କରେ ତାଙ୍କ ବାପା ସୂଚନା ଦେଇଛନ୍ତି। ହାର୍ଦ୍ଦିକ ସନ୍ତାନର ବାପା ହେବା ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହାପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ମେ ମାସରେ ହାର୍ଦ୍ଦିକ ତାଙ୍କ ଗର୍ଲଫ୍ରେଣ୍ଡ ନତାଶା ଗର୍ଭବତୀ ଥିବା କଥା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ଏହାପରେ ସେ ନତାଶାଙ୍କୁ ବିବାହ କରୁଥିବା ନେଇ ସୂଚନା ଦେଇଥିଲେ। ଏହି ସମୟରେ ସେ ନିଜର ପାର୍ଟନରଙ୍କ ସହ ଏକ ଫଟୋ ମଧ୍ୟ ସେୟାର କରିଥିଲେ। ନମ୍ବର 30, ଚାଲିଗଲେ ସୌରଭ ଗାଙ୍ଗୁଲିଙ୍କ ପିଲାଦିନର କୋଚ୍। ଭାରତର ପ୍ରାକ୍ତନ ଅଧିନାୟକ ତଥା ବର୍ତ୍ତମାନର ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସଭାପତି ତଥା ସୌରଭ ଗାଙ୍ଗୁଲିଙ୍କ ପିଲାଦିନର କୋଚ୍ ଅଶୋକ ମୁସ୍ତାଫିକ ପରଲୋକ ଘଟିଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ଅଶୋକ ଗୁରୁବାର ସକାଳେ ହାର୍ଟ ଆଟାକରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। ତାଙ୍କର ଏକମାତ୍ର ଝିଅ ଏବେ ଲଣ୍ଡନରେ ରହୁଛନ୍ତି। ଅଶୋକଙ୍କ ପରିବାର ପକ୍ଷରୁ ଖବର ସରବରାହ ସଂସ୍ଥା ପିଟିଆଇକୁ ଦିଆଯାଇଥିବା ସୂଚନା ମୁତାବକ, ତାଙ୍କର ଦୀର୍ଘ ଦିନ ଧରି ହାର୍ଟ ସମସ୍ୟା ରହିଥିଲା। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।